ଏଥର ଝାରସୁଗୁଡ଼ାରେ ପୁଣି ଥରେ ଶୁଭିବ କି ଶଙ୍ଖର ଶବ୍ଦ? କି ନୂଆ ରୂପ କରି ପଦ୍ମ ପୋଖରୀରେ ଫୁଟିବ ପଦ୍ମ? ଶୋଇ ରହିଥିବା ହାତ ଏଥର ଖାଇପାରିବ ତ ଭାତ? ନୂଆ ରାଜାଙ୍କ ଅପେକ୍ଷାରେ ଝାରସୁଗୁଡ଼ା ରାଜସିଂହାସନ। ଝାରସୁଗୁଡ଼ା ଅଞ୍ଚଳରେ ଶଙ୍ଖ ଫୁଙ୍କିବା ପାଇଁ ନବ ଦାସଙ୍କ ଝିଅ ଦୀପାଲିକୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଝାରସୁଗୁଡ଼ାର ପଦ୍ମ ପୋଖରୀରେ ପଦ୍ମ ଫୁଟାଇବାର ଦାୟିତ୍ୱ କିଏ ନେବ? ଝାରସୁଗୁଡ଼ା ପବନରେ ଗେରୁଆ ବାନା ଉଡ଼ାଇବା ପାଇଁ କାହାକୁ ବାଛିବ ପଦ୍ମ ଶିବିର? ଦୁର୍ବଳ ହୋଇ ପଡ଼ି ରହିଥିବା ହାତକୁ ମଲମ ଦେଇ ଭଲ କରିବାକୁ କାହାକୁ ଡାକ୍ତର କରିବ କଂଗ୍ରେସ? କାହା ହାତରେ ଭାତ ରାନ୍ଧିବାକୁ କାହାକୁ ହାଣ୍ଡି ଚାଉଳ ଦେଇ ଝାରସୁଗୁଡ଼ା ଚୁଲିକୁ ଛାଡ଼ିବ କଂଗ୍ରେସ? ବିଜେଡି ତାର ଶଙ୍ଖ ଫୁଙ୍କିବା ପାଇଁ ଦୀପାଲି ଦାସକୁ ବାଛି ସାରିଛି। ନିର୍ବାଚନୀ ଯୁଦ୍ଧ ଘୋଷଣା ହେବା ପରେ ଶଙ୍ଖ ଶିବିର ପ୍ରଥମେ ମଇଦାନକୁ ଓହ୍ଲାଇଛି। ଏଥିରୁ ହିଁ ଅନୁମାନ କରାଯାଉଛି, ଶଙ୍ଖ ଦଳ ବହୁ ଆଗରୁ ନିର୍ବାଚନୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛି। ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ଅସ୍ତ୍ରଶସ୍ତ୍ରକୁ ଧାରୁଆ କରି ରଖିଛନ୍ତି ଶଙ୍ଖ ସାଇଁ ନବୀନ ପଟ୍ଟନାୟକ। ପଦ୍ମ ଫୁଲ ଫୁଟିବା ଆଗରୁ ପୋଖରୀରେ ପଶି ପଦ୍ମନାଡ଼ କାଟି ଆଣିବା ପାଇଁ ନିଜ ଯୋଦ୍ଧା ଦୀପାଲିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୁରୁ ନବୀନ ପଟ୍ଟନାୟକ। ଆଉ ଯୁଦ୍ଧ ମଝିରେ ହାତ ଯଦି ଭାତ ଖାଇ ବଳୁଆ ହୋଇଯାଏ, ତେବେ ପୁଣି ଥରେ ଖଣ୍ଡା ଚୋଟରେ ହାତକୁ ଶୁଆଇ ଦେବା ପାଇଁ ରଣନୀତି ପ୍ରସ୍ତୁତ କରି ରଖିଛନ୍ତି ନବୀନ। ଦରକାର ପଡ଼ିଲେ ଗୋଟିଏ ଖଣ୍ଡା ପ୍ରହାରରେ ପଦ୍ମ ଏବଂ ହାତକୁ ଏକା ସାଙ୍ଗରେ ଧରାଶାୟୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। କିଛି କର ନହେଲେ ମର ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ନବୀନ ବାବୁ। ଯାହା ହେଇଯାଉ ପଛକେ, କିନ୍ତୁ ଯୁଦ୍ଧରେ ବିଜୟୀ ଲାଭ କରିବା ନିହାତି ଦରକାର ଆଉ ଶୁଭ ଶଙ୍ଖ ବାଜିବା ନିହାତି ଆବଶ୍ୟକ। ସେଥିପାଇଁ ତ ବହୁ ଆଗରୁ ଯୁଦ୍ଧ ପାଇଁ ସଜବାଜ କରିସାରିଛି ବିଜେଡି ଦଳ। ଯୁଦ୍ଧରେ ଜୟଲାଭ କରି ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛି ଦଳ। ତେଣୁ ବର୍ତ୍ତମାନ ସୁଦ୍ଧା ସବୁଠୁ ଆଗରେ ରହିଛି ବିଜେଡି। ଯୁଦ୍ଧର ତାରିଖ ଘୋଷଣା ସରିଛି, ମଇଦାନ ବି ଯୁଦ୍ଧ ଦେଖିବା ପାଇଁ ଅପେକ୍ଷା କରିଛି। ବିଜେଡି ତାର ଯୋଦ୍ଧାକୁ ପଠାଇ ସାରିଛି, ଖାଲି ପ୍ରତିପକ୍ଷ ଦଳକୁ ଅପେକ୍ଷା ରହିଛି। ପଦ୍ମ ଶିବିର ଆଉ ହାତ ଦଳରୁ ଦୀପାଲିଙ୍କ ସହ ଯୁଦ୍ଧ ଲଢ଼ିବା ପାଇଁ କିଏ ଆସିବ, ତାକୁ ସମସ୍ତେ ଅନେଇ ରହିଛନ୍ତି। ବିଜେପି ତାର ପଦ୍ମ ଫୁଟାଇବା ପାଇଁ ଟଙ୍କଧରକୁ ପୋଖରୀରେ ଛାଡ଼ିପାରେ ବିଜେପି। କାରଣ ଟଙ୍କଧର ଅନେକ ଦିନ ଧରି ପଦ୍ମ ପୋଖରୀରେ ବୁଡ଼ି ମାରୁଛନ୍ତି ପହଁରା। ସେପଟେ ହାତକୁ ଭଲ କରିବା ପାଇଁ ମହେନ୍ଦ୍ର ନାୟକଙ୍କୁ ପୁଣି ଡାକ୍ତର କରି ଆଣିପାରେ କଂଗ୍ରେସ। ଗତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ାରୁ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ଏଥର ପୁଣି ଥରେ ଟିକେଟ୍ ହାତେଇବାକୁ ରେସ୍ରେ ରହିଛନ୍ତି। ତେଣୁ ଏବେ କେବଳ ବିଜେପି ଆଉ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।